ବର୍ତ୍ତମାନ ଆପଣଙ୍କର ପସନ୍ଦଦାର ନେତା ନବୀନ ପଟ୍ଟନାୟକ ନା ମୋହନ ମାଝୀ?
ମୋର ତ ପସନ୍ଦଦାର ନେତା ହିଁ ନବୀନ ପଟ୍ଟନାୟକ ହିଁ। ଯିଏ କାମ କରିଛନ୍ତି, ଦୀର୍ଘ 24 ବର୍ଷ କାମ କରିଛନ୍ତି, ତାଙ୍କୁ ମୁଁ ରେସପେକ୍ଟ ଦେବି।
ବିଜେପିରୁ ବିଜେଡ଼ି ଆସିଥିଲେ, ଏବେ ରାସ୍ତା କୁଆଡ଼େ?
କିଛି ଡିସିସନ୍ ନାହିଁ। ଏବେ ଅଛି, ବିଜେଡ଼ି ତ ଅଛି।
ଅଫକୋର୍ସ।
ବିଜେଡ଼ିରେ ଅଛି, ବିଜେଡ଼ିରେ କାମ କରୁଛି। ଯେଉଁମାନେ ମୋତେ ଭୋଟ ଦେଇକିରି ଆଜି ପର୍ଯ୍ୟନ୍ତ ଜିତେଇଛନ୍ତି, ମୋର ତାଙ୍କ ପାଇଁ ବି ମଧ୍ୟ କିଛି କାମ କରିବାର ଆବଶ୍ୟକତା ଅଛି। 14 ମସିହାରେ ବିଜେପିର ସ୍ଥିତି 4000 ଥିଲା। ମୁଁ ୱିଦିନ୍ 5 ଇୟର୍ସ 54,000 means 50,000 vote added କରିଥିଲି।
54,000।
ଯେତେବେଳେ ଓଡ଼ିଶାରେ ବିଜେପିର ସ୍ଥିତି ନଥିଲା, ସେ କରିଥିଲି। କେବଳ ଲୋକଙ୍କର ଇସ୍ୟୁ ନେଇ ଲଢ଼େଇ କରିବା, ଲୋକଙ୍କ ପାଇଁ କାମ କରିବା, ଏରିଆର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବା, ଏସବୁ ଯଦି ଆପଣଙ୍କର ଅଛି, ତାହେଲେ ନିଶ୍ଚିତ ଲୋକ ଗ୍ରହଣ କରିବେ।
ଏରିଆରେ ଯେଉଁ ପ୍ରତିବାଦର ସ୍ୱର ଇଏ କାନକୁ ଆସୁଥିବ ନା?
ଏରିଆର ପ୍ରତିବାଦ କର୍ମୀ ଆପଣ ଯଦି ଦେଖିବେ, ତିନି ତିନିଟା ବ୍ଲକରେ, ଦୁଇଟା ବ୍ଲକରେ ସେମିତି କିଛି ନାହିଁ।
କୁଶପୁତ୍ତଳିକା ଦାହ
ଗୋଟିଏ ବ୍ଲକରେ ଗୋଟିଏ ଜାଗାରେ ଗୋଟିଏ ଥର ପାଇଁ ଯେଉଁଟା ହେଇଥିଲା, ସେଥିରେ ଲିମିଟେଡ଼ ତିନି ଚାରି ଜଣ ଥିଲେ। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ବିଧାୟକ ହେବେ କି ନେତା ମନ୍ତ୍ରୀ ହେବେ, ଆପଣଙ୍କର କିଛି ବିରୋଧୀ ରହିବେ, କିଛି ସପୋର୍ଟର ରହିବେ। It is scenario. ଏବେ ବି ମଧ୍ୟ କର୍ମୀ ବାହବା ଦେଉଛନ୍ତି ଯେ କାହିଁକି ସେ କଂଗ୍ରେସ ସହିତ କୋଆଲେସନ୍ କରିକି ଲଢ଼ିଲେ, କାହିଁକି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନଙ୍କୁ, ଯେଉଁମାନେ ଅଛନ୍ତି, ଭେଟରାନ୍ ଲିଡର ଅଛନ୍ତି, ତାଙ୍କୁ କାହିଁକି କ୍ୟାଣ୍ଡିଡେଟ୍ କରେଇଲେ ନାହିଁ?
କନଷ୍ଟିଟ୍ୟୁଏନ୍ସି କେବେ ଯିବେ? ବିଧାନସଭା କେବେ ଯିବେ?
ନିଶ୍ଚିତ ରୂପେ ମୁଁ ଟିକେ ବେଟର ଫିଲ୍ କଲେ ନିଶ୍ଚିତ ବିଧାନସଭା ଯିବି। କନଷ୍ଟିଚୁଏନ୍ସି ମଧ୍ୟ ଏବେ କରେଣ୍ଟଲି ଯିବା ପାଇଁ ବି ମଧ୍ୟ ମୋର କିଛି ଅସୁବିଧା ନାହିଁ।
ଆପଣ ଘୋଡ଼ା ହେଇନାହାନ୍ତି?
Nothing, not at all.
ଆପଣଙ୍କ ସହିତ କୌଣସି ଡିଲ୍ ହେଇନାହିଁ?
ନଥିଙ୍ଗ।
କେବଳ ଟର୍ଚର ପାଇଁ ଭୋଟ ଦେଇଛନ୍ତି?
ଟର୍ଚର ନିଶ୍ଚିତ ଗୋଟେ ବିଗ୍ ଇସ୍ୟୁ।